ଆମ ଗାଁରେ ଏତେ ଝିଅ କୁଆଡ଼େ ଯାଉଛନ୍ତି, ଚାଲନ୍ତୁ ଜାଣିବା। ତ ହାଏ ଦର୍ଶକ ବନ୍ଧୁ, ନମସ୍କାର, welcome to my mini vlog. ଆମ ଗାଁ ଝିଅମାନେ ସମସ୍ତେ ଆମେ ଯାଇଥିଲୁ ଭୋଜି ଖାଇବାକୁ। ସରସ୍ୱତୀ ପୂଜାରେ ଆଜି ଭୋଜି ଥିଲା, ତ ସେମାନେ ଡାକିଥିଲେ। ଆମେ ସମସ୍ତେ ମିଶିକି ଭୋଜି ଖାଇବାକୁ ଯାଇଥିଲୁ। ତ ଭୋଜିରେ ହେଇଥିଲା ଭାତ, ଡାଲମା, ଖଟା ହେଇଥିଲା। କାଜଲ ଏଇଠି ମୋ ସାଇଡ଼୍ରେ ବସିଥିଲା। ଆମେ ଖାଇକି ଆସିଲୁ। ଏଇଠି ଖାଇକିଲା ଆନିନି ପୁଣି ନେଇକି ଆସିଲା। ମୁଁ ତାକୁ ଚିଡ଼ଉଥିଲି, ତାକୁ ପିଣ୍ଟୁ ଭାଇ ଦେଇଥିଲା, ସେ ଘରକୁ ନେଇକି ଆସିଲା ତାଙ୍କର। ତ ସେଥିପାଇଁ ତାକୁ ଚିଡ଼ଉଥିଲି। ତାପରେ ମୁଁ ଟ୍ୟୁସନ୍ ପଳେଇଲି। ଭୋଜି ଖାଇ ଆସିକି ତାପରେ ଆମେ ବଲ୍ ବ୍ୟାଟ୍ ଖେଳିଲୁ। ବଲ୍ ବ୍ୟାଟ୍ ଖେଳି ସାରିଲା ପରେ ବୋଉ କବାଡ଼ି ଖେଳିଲୁ। ତାପରେ ବୋଉ ମୁଁ ହେଇଥିଲି ବୋଉ କବାଡ଼ିରେ। ଖେଳି ସାରିଲା ପରେ ତାପରେ ଆମେ ଗୋବର ବାଡ଼ି ଖେଳିଲୁ। ଏଇଠି ଗଣା ହେଲା, କାଜଲ ଚୋର ହେଲା। କାଜଲ ଚୋର ହେଇସାରିଲା ପରେ କାଜଲ ସିନୁକୁ ଛୁଇଁଦେଲା। ତାପରେ ସିନୁ ଚୋର ହେଲା। ସିନୁ ଏଇଠି ଦେଖ କେମିତି ଦୌଡ଼ୁଛି। ତାପରେ ଆମେ ସିନୁକୁ ନେଇଗଲୁ ପଡ଼ିଆ ପର୍ଯ୍ୟନ୍ତ। ପଡ଼ିଆରେ ସିନୁକୁ ଗୋଡ଼େଇ ଗୋଡ଼େଇ ପୁଣି ଆସିଲୁ ଆମେ ଘରକୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ଦେଖାହେବ।